ବାରବାଟୀରେ ହେବ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଏକଦିବସୀୟ ମ୍ୟାଚ୍। ଓସିଏ ତା ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜାରି ରଖିଛି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ମୋ ସହିତ ଅଛନ୍ତି ସଭାପତି ପଙ୍କଜ ଲୋଚନ ମହାନ୍ତି। ପ୍ରତ୍ୟେକ ଦିନ ସେ ଇଏ ଖେଳର ପ୍ରସ୍ତୁତି ନେଇ, ଆୟୋଜନକୁ ନେଇକରି ସେ ସର୍ଭେ କରୁଛନ୍ତି, ସମୀକ୍ଷା କରୁଛନ୍ତି। ସହିତ ମହାନ୍ତି ମୋ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି। ପ୍ରତି ଥର ମ୍ୟାଚ୍ କେମିତି ଶୃଙ୍ଖଳିତ ହେବ, ଗୋଟେ ଭଲ ମ୍ୟାଚ୍ ହେବ, ସେଥିପାଇଁ ଆପଣଙ୍କର ଚେଷ୍ଟା ଜାରି ରହିଥାଏ। ସାର୍, ଏଥରକ ମ୍ୟାଚ୍ ଏପର୍ଯ୍ୟନ୍ତ କ'ଣ ଆୟୋଜନ ହେଇଛି ଏବଂ ନୂଆ କଥାଟି କ'ଣ ଏଥର ମ୍ୟାଚ୍ର?
ନୂଆ କଥା ଭିତରେ ଯଦି କହିବେ, ଖାଲି ଲିଜେଣ୍ଡ ବକ୍ସଟା ନୂଆ ହେଇଛି, ନହେଲେ ଆଉ ଯାହା ଆଗରୁ ହୁଏ ସେଇଭଳିଆ ହିଁ ସବୁ ଚାଲିଛି, ସବୁଭଳିଆ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ସବୁ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କର କାଲି ଆସି ପହଞ୍ଚୁଛନ୍ତି। ସକାଳେ ଆସିବାର ଥିଲା, ପୁଣି କହିଲେ କି 8ଟା 10ରେ ଆସି ପହଞ୍ଚିବେ ରାତିରେ। ଆମେ ଟାଇମ୍ କନଫର୍ମ କରୁନୁ, ଏବେ ବି ସେମାନେ କହୁଛନ୍ତି କ'ଣ ଟାଇମ୍ ଚେଞ୍ଜ ହେଇପାରେ। ତ ସେମାନେ କାଲି ଲ୍ୟାଣ୍ଡ କରିବେ, ପରଦିନ ପ୍ରାକ୍ଟିସ୍ ପାଇଁ ଆସିବେ। ସକାଳେ ବୋଧହୁଏ ଆସିବେ ଇଣ୍ଡିଆ ଟିମ୍, ସନ୍ଧ୍ୟାବେଳେ ଆସିବେ ଇଂଲଣ୍ଡ ଟିମ୍।
ଆଚ୍ଛା ସାର୍, ଯଦି ଆମେ ପ୍ରସ୍ତୁତି କଥା କହିବା, କେଉଁ କେଉଁ ଦୃଷ୍ଟିକୋଣ, ବିଶେଷ କରି ଦର୍ଶକମାନଙ୍କର ସୁରକ୍ଷା, ଦର୍ଶକମାନଙ୍କର ଶୃଙ୍ଖଳିତ ଭାବରେ ଖେଳକୁ ଉପଭୋଗ କରିବା, ଇଏ ହେଉଛି ଆୟୋଜକଙ୍କର ସବୁଠୁ ବଡ଼ ଦାୟିତ୍ୱ, ବଡ଼ କର୍ତ୍ତବ୍ୟ। ଏ ଦିଗରେ ଓସିଏ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, 45,000 ଲୋକ କେମିତି ଭଲରେ ପଶିଯାଆନ୍ତୁ, ଭଲରେ ଏଠି ଏଟା ୱାନ୍ ଡେ। ଆଗରୁ ମୋ ହିସାବରେ ମୁଁ ଥିବା ଭିତରେ ଟି20 ହେଉଥିଲା, 5 ଘଣ୍ଟା ଟୋଟାଲ କାମ ଥିଲା। ବର୍ତ୍ତମାନ 12 ଘଣ୍ଟା ଲୋକ ରହିବେ। କେମିତି ଲୋକ ଶୃଙ୍ଖଳିତ ଭାବେ ପଶନ୍ତୁ ଭିତରକୁ, ତାଙ୍କୁ ଖାଇବା ମିଳୁ, ପାଣି ମିଳୁ। ମେନ୍ ଅଲଗା ଗ୍ୟାଲେରୀ ଯେଉଁଗୁଡ଼ା ହାଇ କଷ୍ଟ ଟିକେଟ୍ ଆମେ ତ ସେଠି ଦେଉଛୁ, ଯୋଗେଇ ଦେଉଛୁ। ଅଲଗା ଗ୍ୟାଲେରୀ ଚିନ୍ତା, ସେଠି ସଫିସିଏଣ୍ଟ ଫୁଡ଼୍ ରହିବ। ଡିସିପି ନିଜେ ସେଟା ସମୀକ୍ଷା କରୁଛନ୍ତି, ସ୍ପୋର୍ଟସ୍ ସେକ୍ରେଟାରୀ ସମୀକ୍ଷା କରୁଛନ୍ତି, ଆଉ ସ୍ପୋର୍ଟସ୍ ମିନିଷ୍ଟର ବି ସେଟାକୁ ସମୀକ୍ଷା କରୁଛନ୍ତି। କେମିତି ସଫିସିଏଣ୍ଟ ପାଣି, ଯେଉଁଟା କ୍ୱାଣ୍ଟିଟି ଥିଲା ସେମାନେ ସେଟା ଡବଲ୍ ବି କରିଦେଲେ, ଯେଉଁଟା ଆମେ ଆଗ୍ରି କରିକି ସେଟା ପାଇଁ ବି ବ୍ୟବସ୍ଥା କରୁଛୁ। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆପଣଙ୍କ ସେଦିନ ଅନଫର୍ଚୁନେଟ୍ ଯେ ରାତିରେ ଗୋଟେ ଲାଠିଚାର୍ଜ ଟାଇପ୍ର ହେଇଗଲା, କିନ୍ତୁ ତା ବାଦରେ ତ ଆପଣ ଟିକେଟ୍ ବିକ୍ରି ହେଲା, କିଛି ଅସୁବିଧା ହେଲାନି, ସବୁ ଠିକ୍ ହେଲା। ଆଉ ଆପଣ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ସବୁ ପ୍ରକାର ସହଯୋଗ କରୁଛି। ଆମେ ବି ଯେଉଁ ଭଳିଆ କହୁଛନ୍ତି ସେମାନେ, ଆମେ କରୁଛୁ।
ସାର୍, ଆମେ ଯଦି ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କହିବା, ଓସିଏର ମଧ୍ୟ ଗୋଟେ ନିଜସ୍ୱ ସିକ୍ୟୁରିଟି ପୁରା ବଳୟ ରୁହେ। ସାର୍, ଏଥର ସେଇ ଯାହା ପୂର୍ବଥର ଥିଲା ସେଇଆ ନା ନାହିଁ, ଆଉ ଟିକେ ତା ଦେହରେ ପରିବର୍ତ୍ତନ କରାଯାଇଛି?
ନାଇଁ, ପରିବର୍ତ୍ତନ କାହିଁ କରିବୁ? ଲୋକ ସଂଖ୍ୟା କ'ଣ ବଢ଼ିଛନ୍ତି? ଯାହା ଥିଲା ସେଇଆ ଅଛି, ସେଇ ସିଷ୍ଟମ୍ ହେବ।
ଫୋର୍ସ କେମିତି କ'ଣ ତାର?
ମୁଁ ଏକ୍ଜାକ୍ଟ କହିପାରୁନି ନମ୍ବରଟା, କିନ୍ତୁ ସେଟା ଆପଣଙ୍କର ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ସେଟା କରାଯାଉଛି।
ଗୋଟେ ବଡ଼ ଧରଣର ଆମେ ଦେଖିଲେ ଯେଉଁ ଅଫଲାଇନ୍ ଟିକେଟ୍ ବିକ୍ରି କ୍ଷେତ୍ରରେ କେଉଁଠି ନା କେଉଁଠି ବହୁତ ଲୋକ ଟିକେଟ୍ ଆଶାୟୀ ଥିଲେ, ନିର୍ଦ୍ଦିଷ୍ଟ ଲୋକ ପାଇଲେ, ଅନେକ ଲୋକ ବ୍ୟାରିକେଡ଼ ଭିତରେ ପ୍ରବେଶ କଲେ, ଅନେକ ଲୋକ ବିଭିନ୍ନ ବାଟରେ ଟିକେଟ୍ ବା ଏସବୁ ଜିନିଷ କଲେ। ଏବେ ବ୍ଲାକ୍ ମଧ୍ୟ ଆରମ୍ଭ ହେଉଛି। ଆକୁ କେମିତି ଦେଖୁଛନ୍ତି ଏବଂ ଓସିଏ ଚିନ୍ତା କରିବ କି ଭବିଷ୍ୟତରେ ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ପ୍ରକ୍ରିୟାକୁ ଅନଲାଇନରେ କରିବା ପାଇଁ?
ନାଇଁ, ସେଟା ତ ଆପଣଙ୍କର ବିସିସିଆଇ ଇନଷ୍ଟ୍ରକ୍ସନ୍, ଅଲଗା ଷ୍ଟେଟ୍ର ଯେଉଁ ଆପଣଙ୍କର ଅଛି, ଆମେ ତ ତାକୁ ସେଥିରେ କୌଣସି ବଦଳା ଆଣିପାରିବୁ ନାହିଁ। ସେଟା ଯାହା ସିଷ୍ଟମ୍ ଚାଲିଛି ସେଇ ସିଷ୍ଟମ୍ ହେବ। ଟୋଟାଲ୍ ଅନଲାଇନ୍ ହେଲା ବେଳକୁ ଆପଣ କହୁଛନ୍ତି କ୍ରାସ୍ କରିଯାଉଛି ଆପଣଙ୍କର ଅନଲାଇନ୍। ଲୋକ ଆମ ଅଫିସରେ ବି ଲୋକ ବସୁଛନ୍ତି, 50 ଲୋକ, ଜଣେ କି ଦୁଇ ଜଣ ପାଉଛନ୍ତି। ଆପଣ ଅନଲାଇନ୍ ସରିଯାଉଛି ଘଣ୍ଟାଟେ ଭିତରେ, ସେଟା ବି କମ୍ପ୍ଲେନ୍ ଆସୁଛି।
ଅଫଲାଇନ୍ ଥିଲା ଆହୁରି କେତେ କେମିତି ସୁରକ୍ଷିତ ଶୃଙ୍ଖଳିତ କରିବ ଅଫଲାଇନ୍କୁ ସାର୍?
ଦେଖନ୍ତୁ, ଦୁଇଟା ଟିକଟ ଦିଆଯାଉଛି। ଆପଣ କିଏ ଯଦି ବସ୍ତିରୁ କାହାକୁ ଲେବର ଆଣିକି ଛିଡ଼ା କରିକି କ'ଣ ଟିକଟ ନେଲା, ସେଟା ଆମେ କ'ଣ କରିବୁ? କିଛି କରିପାରିବୁନି। ଆମେ ଆଧାର କାର୍ଡ଼ ଦେଖିକିରି ଆପଣଙ୍କ ଯାହା ତାର ନିୟମ ଅଛି ସେଇଟା ମାନିକିରି କରୁଛୁ। ଡିସିପି ବହୁତ ଷ୍ଟ୍ରିକ୍ଟ, ନିଜେ ସେଗୁଡ଼ା ଦେଖୁଛନ୍ତି। ବ୍ୟାଙ୍କ ଗୋଟେ ଟିକଟ କାହାକୁ ଦେଉନାହିଁ, ଆମକୁ ବି ଦେଉନାହିଁ। କର୍ପୋରେଟ୍ ବକ୍ସ ଯେଉଁ ବିକ୍ରି ହେଲା, ସିଏ ହେଲା, ଟୋଟାଲ୍ କମ୍ପ୍ଲିଟ୍ ହେବ କେଉଁ ସିଷ୍ଟମ୍ରେ ହେଉଛି, ସେମାନେ ସବୁ ସିଷ୍ଟମେଟିକ୍ ହେଉଛି। ସେଥିରେ କିଛି ଆଗ ଯେଉଁ ମ୍ୟାଚ୍, ଦୁଇଟା ମ୍ୟାଚ୍ ଯାହା ହେଇଥିଲା ସେ ହିସାବରେ ହିଁ ହେଉଛି, କିଛି ଚେଞ୍ଜେସ୍ ହେଇନାହିଁ।
ଇଏ ଷ୍ଟାଡିୟମର ସଂଖ୍ୟା ବା ସିଟ୍ ସଂଖ୍ୟା ବଢ଼ିବାର ଚାନ୍ସେସ୍ କିଛି ଅଛି କି? ତାପରେ ଅଧିକ ଲୋକ ସୁଯୋଗ ପାଇବେ ଭବିଷ୍ୟତରେ ଦେଖିବା ପାଇଁ?
ନିଶ୍ଚିତ, ସେଇଟା ହିଁ ତ ଆମର ଉଦ୍ୟମ ଆଉ ସେଇଟା ହିଁ ଆମେ ଆଶା କରୁଛୁ। ସେଟା ସରକାରଙ୍କ ସହଯୋଗ ଦରକାର। ସରକାରଙ୍କ ସହିତ ତ ବହୁତ ମିଟିଂ ହେଇଗଲାଣି, ସେମାନେ ବି ରାଜି ଅଛନ୍ତି। ଆଉ ଅଲଗା ଷ୍ଟାଡ଼ିୟମ୍ କଲେ ଆମେ ତ ତାଙ୍କୁ କହିଲୁ ଯେ ଦେଖନ୍ତୁ, 2 ବର୍ଷରେ ଗୋଟେ ମ୍ୟାଚ୍ ଆସୁଛି, ଆଉ ବାରବାଟୀ ଯେଉଁଟା ଐତିହାସିକ ଗୋଟେ ଜିନିଷଟା ଅଛି ସେଟା ଚାଲିଯିବ। ନୂଆ ଷ୍ଟାଡ଼ିୟମ୍ କଲେ ଲାଭଟା କ'ଣ ହେବ? ମ୍ୟାଚ୍ଟା ଟୋଟାଲ୍ ସେଠି ଚାଲିଯିବ, ଏଠି ଏଟା ଗୋଟେ ପଡ଼ିଆ ହେଇକି ରହିବ। ଆଉ ଏଟା ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍, ଅଲଗା ସ୍ପୋର୍ଟସ୍ ଅଛି, ଅଲଗା ଆଥଲେଟିକ୍।
ଇଭେଣ୍ଟସ୍ ଅଛି, ସେମାନେ ସେଗୁଡ଼ା ପାଇଁ କରିବେ। ଏଟାକୁ କେମିତି ରେନୋଭେସନ୍ ହେବ, ଆର କାପାସିଟି ବଢ଼ିବ, ଏଥିରେ କେମିତି ସିଟ୍ ଲାଗିବ, ସେମାନେ ବି ସେଇ ଦିଗରେ ଚିନ୍ତା କରୁଛନ୍ତି। ପୂର୍ବ ସରକାର ଥିଲେ ପ୍ରାୟ କରିଥାନ୍ତେ। ଏମାନେ ବି ସେଇ ଦିଗରେ ଚିନ୍ତା କରୁଛନ୍ତି ଆଉ ସେଟା କରିବେ ମଧ୍ୟ, ମୋର ଆଶା।
ଶୁଣୁଥିଲେ ପଙ୍କଜ ଲୋଚନ ମହାନ୍ତି ସଭାପତି, ଯାହା ତାଙ୍କର କହିବା କଥା ଯେ ଏ ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ଦର୍ଶକମାନେ କିପରି ଭାବରେ ସୁରକ୍ଷିତ ଭାବରେ ଏ ମ୍ୟାଚ୍କୁ ଉପଭୋଗ କରିବେ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଓସିଏ ତରଫରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ କରାଯାଉଛି। ଆଶା ବିଶ୍ୱାସ ଯେ ମ୍ୟାଚ୍ଟି ବେଶ ଭଲ ହେବ, ସବୁ ଦର୍ଶକମାନେ ଶୃଙ୍ଖଳିତ ଭାବରେ ଆସି ମ୍ୟାଚ୍କୁ ଉପଭୋଗ କରି ଘରକୁ ଫେରିବେ। ବାରବାଟୀରେ ମ୍ୟାଚ୍କୁ ନେଇକି ସବୁବେଳେ କ୍ରେଜ୍ ରହିଥାଏ, ତେଣୁ ସେ ତାକୁ ମଧ୍ୟ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏ ଷ୍ଟାଡିୟମର କେମିତି ନବକଳେବର ହେବ, କେମିତି ଅଧିକରୁ ଅଧିକ ସିଟ୍ ସଂଖ୍ୟା ବୃଦ୍ଧି ପାଇବ, ତାକୁ ନେଇକି ମଧ୍ୟ ଏବେ ଓସିଏ ଚିନ୍ତା କରୁଛି ଏବଂ ଆଶା କରୁଛି ଯେ ବିସିସିଆଇ ଏବଂ ରାଜ୍ୟ ସରକାର ଏ ଦିଗରେ ସହଯୋଗ ବା ଗୋଟେ ସକାରାତ୍ମକ ମନୋଭାବ ପୋଷଣ କରିବେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।